କଟକ ଜିଲ୍ଲା ବାରଙ୍ଗ ବ୍ଲକ ପରିସରରେ ମଙ୍ଗଳବାର ଦିନ ପଞ୍ଚାୟତରାଜ ଦିବସ ପାଳନ ହୋଇଯାଇଛି। ଏଥିରେ ବାରଙ୍ଗ ବ୍ଲକ ବିଡିଓ ଆକୁଳାନନ୍ଦ ମଲ୍ଲିକ, ଶ୍ରୀବନ୍ତପୁର ପଞ୍ଚାୟତ ସରପଞ୍ଚଙ୍କ ପ୍ରତିନିଧି ଅଭିମନ୍ୟୁ ବେହେରାଙ୍କ ସମେତ ଆଖପାଖ ଗ୍ରାମର ବହୁ ମୁରବୀ ଓ ମହିଳା ପ୍ରତିନିଧିମାନେ ଯୋଗଦାନ କରିଥିଲେ। ଏହି ଅବସରରେ ପାଲା ମାଧ୍ୟମରେ ରାଜ୍ୟ ସରକାରଙ୍କର ବହୁ ଜନହିତକର କାର୍ଯ୍ୟ ଓ ଯୋଜନା ଗୁଡ଼ିକର ସାଧାରଣ ଲୋକମାନେ କିଭଳି ଉପକୃତ ହେଉଛନ୍ତି ଓ ଏହି ଯୋଜନା ଗୁଡ଼ିକର ସୁବିଧା ନେବାକୁ ଉପସ୍ଥିତ ଲୋକମାନଙ୍କୁ ବୁଝାଯାଇଥିଲା।
ଆଜି ଯେଉଁ ପଞ୍ଚାୟତରାଜ ଦିବସ ପାଳନ କରାଯାଉଛି, କାହା ନାଁରେ ପାଳନ କରାଯାଉଛି ଆପଣମାନେ ସମସ୍ତେ ଜାଣିଥିବେ, ବେଶୀ ବି କହିବା ଦରକାର ନାହିଁ। ସରକାର କାର୍ଯ୍ୟକ୍ରମ। ସେ ହେଉଛନ୍ତି ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ, ତାଙ୍କର ଦାୟାଦ ଆଜି ଆମର ମୁଖ୍ୟମନ୍ତ୍ରୀ। ତେଣୁ ସେ ଯେଉଁ ପ୍ରବାଦ ପୁରୁଷ, ସେ ଯେଉଁ ଭୂମିପୁତ୍ର, ସେ ଯେଉଁ ସ୍ୱାଭିମାନୀ ଓଡ଼ିଆ ପୁତ୍ର, କଳିଙ୍ଗ ଷଣ୍ଢ ଯାହାକୁ କୁହାଯାଏ, ସେଇ ଏଇ ଓଡ଼ିଶାକୁ ଯଦି ଆଗେଇ ନେଇଥାନ୍ତି, ତାଙ୍କର ଅବଦାନ ଅବିସ୍ମରଣୀୟ। ଆଉ ତା ମଧ୍ୟରେ ପ୍ରଥମ ସେ ଯେଉଁ ପ୍ରାଧାନ୍ୟତା ଦେଇଥିଲେ ନାରୀ ସଶକ୍ତିକରଣ, ନାରୀମାନଙ୍କ ମଙ୍ଗଳ, ନାରୀମାନଙ୍କର ଉନ୍ନତି। ସେହି ପ୍ରବାଦ ପୁରୁଷଙ୍କ ନାଁରେ, ଯିଏକି ଏ ଭାରତର ସର୍ବଶ୍ରେଷ୍ଠ ପାଇଲଟ, ତାଙ୍କ ଭଳିଆ ଦୁଃସାହସୀ ପାଇଲଟ ଆଜି ପର୍ଯ୍ୟନ୍ତ ଜନ୍ମ ହୋଇନାହାନ୍ତି କି ଜନ୍ମ ହେବେ କି ନାହିଁ ସେଟା ଭଗବାନ ହିଁ କହିବେ। ତେଣୁ ସେହି ପ୍ରବାଦ ପୁରୁଷଙ୍କ ନାଁରେ ଆଜି ଏ ପଞ୍ଚାୟତ ଦିବସ ପାଳନ କରାଯାଉଛି। ଆଉ ଲୋକମାନଙ୍କର ଯେଉଁମାନେ ଅସହାୟ, ନିଃସହାୟ, ନିଷ୍ପେଷିତ, ସେହି ଲୋକମାନଙ୍କର ଉପକାର କରିବା ପାଇଁ ସେ ସଦା ଚେଷ୍ଟିତ ଥିଲେ। ତେଣୁ ତାକୁ ମନେ ରଖିବା ପାଇଁ ଆଜି ଏଇ ପଞ୍ଚାୟତ ଦିବସ। ମୁଁ ଅନୁରୋଧ କରିବି, ମୋର ବକ୍ତବ୍ୟ ତ ନିଶ୍ଚିତ ମୁଁ ଶେଷ କରିବି, ସମୟର ଅଭାବ। ମୁଁ ତାଙ୍କର ଆତ୍ମାର ସଦ୍ଗତି ପାଇଁ ମୁଁ ସମସ୍ତ ମା, ମାଉସୀ, ଭଉଣୀମାନଙ୍କୁ, ମୋର ସମସ୍ତ ସହକର୍ମୀମାନଙ୍କୁ ନିଶ୍ଚିତ ରୂପେ ଗୋଟିଏ ନହେଲେ 30 ସେକେଣ୍ଡ ନହେଲେ ଗୋଟିଏ ମିନିଟ୍ ନୀରବ ପ୍ରାର୍ଥନା କରିବେ ଠିଆ ହେଇକି, ତାପରେ ଆମେ କାର୍ଯ୍ୟକ୍ରମ ଆରମ୍ଭ କରିବା। ମୁଁ ଏତିକିରେ ମୋର ବକ୍ତବ୍ୟ ରଖୁଛି। ସମସ୍ତଙ୍କୁ ପୁଣି ଥରେ ପ୍ରଣିପାତ ନମସ୍କାର ଜଣାଇ ମୋର ବକ୍ତବ୍ୟ ଶେଷ କଲି। ନମସ୍କାର, ଜୟ ହିନ୍ଦ, ଜୟ ଜଗନ୍ନାଥ।